ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା କରୋନା ସଂକ୍ରମିତ ହୋମ୍ ଆଇସୋଲେସନରେ ରହିପାରିବେ। ଏନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ନିର୍ଦ୍ଦେଶାବଳୀ। ରାଜ୍ୟ ସରକାର ମଧ୍ୟ ଏହି ନିର୍ଦ୍ଦେଶାବଳୀକୁ ଗ୍ରହଣ କରିବା ସହ ଏଥିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ଏହି ନିୟମ କେବଳ ସହରାଞ୍ଚଳର ନୂଆ କରୋନା ସଂକ୍ରମିତଙ୍କ ପାଇଁ ଲାଗୁ ହୋଇଛି। କେନ୍ଦ୍ରୀୟ ନିର୍ଦ୍ଦେଶାବଳୀ ଅନୁଯାୟୀ ସାମାନ୍ୟ ଲକ୍ଷଣ ବା ଲକ୍ଷଣ ନଥିବା ନୂଆ କୋଭିଡ୍ ରୋଗୀ ଘରେ ପୃଥକ ବାସରେ ଏବଂ ଦୈନିକ ମେଡିକାଲ ସର୍ଭେଲାନ୍ସରେ ରହିବେ। ଗୁରୁତର ଲକ୍ଷଣ ଦେଖାଗଲେ ଚିକିତ୍ସା ପାଇଁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ରାଜ୍ୟ ସରକାର ଏହି ନିର୍ଦ୍ଦେଶାବଳୀକୁ ପାଳନ କରିବା ସହ ଏଥିରେ ସାମାନ୍ୟ ପରିବର୍ତ୍ତନ କରି କେବଳ ସହରାଞ୍ଚଳ ପାଇଁ ଏହି ନିୟମକୁ ଲାଗୁ କରିଛନ୍ତି। ଗ୍ରାମାଞ୍ଚଳରେ ସେମାନେ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରହିବେ। ଘରେ ପୃଥକବାସରେ ରହିବା ସମୟରେ ବ୍ୟକ୍ତିଙ୍କ ଅଗ୍ରବାହୁର ଭିତର ପାର୍ଶ୍ୱରେ ଅଲିଭା କାଳିର ଷ୍ଟାମ୍ପ ଦିଆଯିବ ଏବଂ ସମ୍ପୃକ୍ତ ବ୍ୟକ୍ତି ହାତରେ ଏକ ବ୍ୟାଣ୍ଡ ପିନ୍ଧିବେ। ଘର ସମ୍ମୁଖରେ ଲାଗିବ କ୍ୱାରେଣ୍ଟାଇନ୍ ଷ୍ଟିକର। ଏହି ନିୟମ ଆଜିଠାରୁ ଲାଗୁ ହୋଇଛି।
ଘରେ ପୃଥକବାସ ସମୟରେ ତାଙ୍କର ଯେଉଁ ହାତରେ ଆପଣ ଦେଖିଥିବେ ଯେଉଁ ଷ୍ଟାମ୍ପ ଲଗା ହେଉଛି, ଇଣ୍ଡେଲିବୁଲ୍ ଇଙ୍କର ଅଲିଭା କାଳି, ସେଇ ଷ୍ଟାମ୍ପ ମଧ୍ୟ ଲଗାଯିବ ଏବଂ ତାଙ୍କ ହାତରେ ଗୋଟେ ବ୍ୟାଣ୍ଡ ଲଗାଯିବ।
ସେଭଳି କେନ୍ଦ୍ର ସରକାର ଲାଗୁ କରିଛନ୍ତି ନୂଆ ଡିସଚାର୍ଜ ପଲିସି। ତଦନୁଯାୟୀ ଲକ୍ଷଣ ଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତି ଲକ୍ଷଣ ପ୍ରକାଶ ପାଇବାର 10 ଦିନ ପରେ କିମ୍ବା 3 ଦିନ ଧରି ଯଦି ଜ୍ୱର ନ ହୋଇଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡିସଚାର୍ଜ କରାଯିବ। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଲକ୍ଷଣ ପ୍ରକାଶ ପାଇବା ବନ୍ଦ ହେବାର 3 ଦିନ ପରେ ଡିସଚାର୍ଜ ହୋଇପାରିବେ। ସେମାନେ 7 ଦିନ ହୋମ୍ ଆଇସୋଲେସନରେ ରହିବେ। ତେବେ ରାଜ୍ୟ ସରକାର ଏହି କେନ୍ଦ୍ରୀୟ ନିୟମାବଳୀରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଡାକ୍ତରଖାନାରୁ ଡିସଚାର୍ଜ ହେବାର 7 ଦିନ ପରିବର୍ତ୍ତେ 14 ଦିନ ହୋମ୍ ଆଇସୋଲେସନରେ ରହିବେ।
ସେମାନେ ଘରେ ବାହାରେ ବୁଲାବୁଲା କରିବେନି, ନିଜ ଘରେ ସତର୍କର ସହିତ ରହିବେ ଏବଂ ଘର ବାହାରକୁ ମଧ୍ୟ ଆସିବାକୁ ଦେବେନି। ବାହାରୁ ଯେଉଁ ଲୋକମାନେ ଆସୁଥିବେ ତାଙ୍କୁ ମଧ୍ୟ ଦେବେ ନାହିଁ କି ନିଜେ ଘରୁ ବାହାରକୁ ଯିବେ ନାହିଁ। ଆଉ ତାଙ୍କ ଘରର କବାଟ ଉପରେ ଗୋଟେ କ୍ୱାରେଣ୍ଟାଇନ୍ର ଷ୍ଟିକର ଭଲ ଭାବରେ ଲଗାଯିବ। ତାଙ୍କ ଘରେ ନିଶ୍ଚିନ୍ତ ଭାବରେ ପୃଥକ ଶୌଚାଳୟ, ଟଏଲେଟ୍ ଥିବ, ପୃଥକ କୋଠରୀ ତାଙ୍କ ରହିବା ପାଇଁ ଥିବ। ଯଦି ତାଙ୍କର ଏସବୁ ସୁବିଧା ନଥାଏ, ତାହେଲେ ତାଙ୍କୁ ଡିସଚାର୍ଜ କରାଯିବନି।
ପୃଥକବାସରେ ଥିବା ବ୍ୟକ୍ତି ଓ ପରିବାରବର୍ଗ ଘର ଭିତରେ ବା ବାହାରେ ବୁଲାବୁଲି ପ୍ରତି ସତର୍କ ରହିବେ ଓ କାହାକୁ ଘରକୁ ଆସିବାକୁ ଦେବେ ନାହିଁ। ଘର ସମ୍ମୁଖରେ ଲାଗିବ କ୍ୱାରେଣ୍ଟାଇନ୍ ଷ୍ଟିକର। ଘରେ ଅଲଗା ଶୌଚାଳୟ ବା କୋଠରୀ ନଥିଲେ ସେମାନେ ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ପୃଥକବାସରେ ରହିବେ। Bureau report, Nandighosh TV.